ଚାଲିଗଲେ ଶ୍ୱଶୁର, ବୋହୂ ବର୍ଷାଙ୍କୁ ଆସିଲା ଖବର। ଆଉ ଯେଉଁ କଥାକୁ ବିଶ୍ୱାସ କରିପାରୁନାହାନ୍ତି ବର୍ଷା। ପ୍ରତିଦିନ ସକାଳେ ମୁଣ୍ଡରେ ଓଢ଼ଣା ଦେଇ ଶ୍ୱଶୁରଙ୍କ ପାଦ ଧୁଆ ପାଣି ପିଇ ଆଶୀର୍ବାଦ ନେଉଥିଲେ। ଆଜି ସେସବୁ ଅଶୁଭ ହୋଇଯାଇଛି, ଯାହାଙ୍କୁ ନିଜ ବାପାଙ୍କଠାରୁ ଅଧିକ ଭଲ ପାଉଥିଲେ। ଶ୍ୱଶୁରଙ୍କ ଦେହରେ ରୋଗ ହେଲେ ବର୍ଷାଙ୍କୁ କଷ୍ଟ ହୁଏ, ଯାହାଙ୍କ ସେବା ଦିନରାତି ଅନିଦ୍ରା ରହି କରୁଥିଲେ ବର୍ଷା। ସବୁବେଳେ ଠାକୁରଙ୍କୁ ଶ୍ୱଶୁରଙ୍କ ଦୀର୍ଘାୟୁ ପାଇଁ କାମନା କରୁଥିଲେ। ଆଉ ଆଶା ଥିଲା ଶେଷ ସମୟ ପର୍ଯ୍ୟନ୍ତ ଶ୍ୱଶୁରଙ୍କ ସେବା କରିବାକୁ। ହେଲେ ସେ ଆଶା ଆଶାରେ ହିଁ ରହିଗଲା। ପାରିବାରିକ କଳହ ପାଇଁ ସିନା ଶାଶୁଘରଠାରୁ ଦୂରରେ ରହୁଥିଲେ ବର୍ଷା, ହେଲେ ମନ ଥିଲା ସବୁବେଳେ ନିଜ ଶ୍ୱଶୁରଙ୍କ ପାଖରେ। ଯେବେଠୁ ବର୍ଷା ଶାଶୁଘରଠାରୁ ଦୂରେଇ ରହିଛନ୍ତି, ସେବେଠାରୁ ଶ୍ୱଶୁରଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିଲା। କାରଣ ସେ ପ୍ରତି ମୁହୂର୍ତ୍ତରେ ନିଜ ବୋହୂ ବର୍ଷାକୁ ହିଁ ଝୁରୁଥିଲେ। ଆଉ ବର୍ଷାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବହୁ ଚେଷ୍ଟା ବି କରିଥିଲେ। ଛାଡ଼ପତ୍ର ବିବାଦ ଆରମ୍ଭ ପୂର୍ବରୁ ଘଡ଼ିଏ ବି ଶ୍ୱଶୁରଙ୍କଠାରୁ ଦୂରେଇ ରହୁନଥିଲେ ବର୍ଷା। କାରଣ ସେ ଜାଣିଥିଲେ ଶ୍ୱଶୁରଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେଉଛି। ତଥାପି ଅନୁଭବ ତାଙ୍କୁ ଅନେକ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ଆଉ ପାରିଲେନି। ଆଜି ଶ୍ୱଶୁରଙ୍କ ଶେଷ ଦିନରେ ସିନା ପାଖରେ ସମସ୍ତେ ଅଛନ୍ତି, ହେଲେ ବୋହୂ କିନ୍ତୁ ନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ବର୍ଷାଙ୍କୁ, ହେଲେ ବର୍ଷା ଆସିନାହାନ୍ତି। ଦୀର୍ଘ ଦିନ ହେଲା କିଡନୀ ରୋଗରେ ପୀଡ଼ିତ ହେଇଥିଲେ ବାପା ଅଭୟ ମହାନ୍ତି। ତାଙ୍କର ଡାୟାଲିସିସ୍ ବି ଚାଲିଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ। ହେଲେ ଆଜି ସେ ସୂର୍ଯ୍ୟ ଅସ୍ତ ହୋଇଯାଇଛି, ଆଉ ସବୁ ବିଶ୍ୱାସ ଓ ଭରସା ଭାଙ୍ଗି ଯାଇଛି। ବାସ୍ ଠାକୁରଙ୍କ ନିକଟରେ ଏତିକି କାମନା, ବର୍ଷାଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ଏ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।